ରଜା ରାନୀ ପରଜା ପାନି। ରଜାଟେ ଭୋର୍ରୁ ତାକର୍ ରାନୀକେ ଉଠାସନ୍। ରାନୀଙ୍କର୍ ଆଖିରେ ମୁଲାୟମ ମଖମଲି ପଟି ବାନ୍ଧି ଦେସନ୍, ଯେନ୍ତା ରାନୀଙ୍କୁ କିଛି ନାଇଁ ଦିଶବା। ତେହେରୁ ସେ ରାନୀଙ୍କୁ ଗୁଟେ ପ୍ରକୋଷ୍ଠ ଭିତରକେ ନେସନ୍ ଆଉ ତାଙ୍କର୍ ଆଖି ବାନ୍ଧିଥିବା ପଟି ଖୋଲି ଦେସନ୍। ରାନୀ ଦେଖସନ୍, ସେନେ ରଖା ହେଇଛେ ରଙ୍ଗ ବିରଙ୍ଗୀ ମୋତି ମାଣିକରେ ଗୁନ୍ଥା ହେଇଥିବା ଗଲାର୍ ମାଲି ଗୁଟେ। ସେଟା ଦେଖିକରି ରାନୀ କାନେ ହାତ ଦେସନ୍ ଆଉ ରାଜାଙ୍କୁ କହେସନ୍, ସ୍ୱର୍ଗୀୟ, ଇତାର୍ ଦାମ ଚୁକାବାର୍ ଲାଗି 5-10ଟା ରାଜକୀୟ ମହଲ ବି କମ୍ ପଡ଼ିଯିବା। କିଛି ବେଲ୍ ପରେ ସେ ରଜା ତାଙ୍କର୍ ମନ୍ତ୍ରୀ ଗୁଟେକେ ଉପହାରଟେ ଦେସନ୍ ଆଉ ଆଦେଶ ଦେସନ୍, ମନ୍ତ୍ରୀ, ପରଜାମାନକେ ଖବର ଦେଇଦିଅ, ଆଜ୍ ଠାନୁ ଲଗାନ ଦୁଗୁନା କରାହେଲା ବୋଲି। ଅନ୍ୟ ଆଡ଼େ ଗୋଟେ ପରଜା ତାର୍ ମାଇଝିକେ ଭୋର୍ ସକାଲୁ ହଲ୍ ଗାଡ଼ିରେ ବସେଇକରି ଗାଁ ମୁଡ଼ସା ଡେଗେଇ କରି କିଛି ଦୂର ନେଲା ପରେ ତାହାକେ ହଲ୍ ଗାଡ଼ିରୁ ଉତରାସି ଆଉ ତାର୍ ମାଇଝିର୍ ଆଖିନେ ତାର୍ ଗମଛା ବାନ୍ଧିଦେସି। ତେହେରୁ ସେ ତାହାକେ ଗୋଟେ ଖେତ୍ ଖଲାର୍ ମଝିନେ ଥିବା ବଗିଚା ନିକେ ନେସି ଆଉ ତାର୍ ଆଖି ବନ୍ଧା ହେଇଥିବା ଗମଛା ଖୋଲି ଦେସି। ପରଜାର ମାଇଝି ଦେଖ୍ସି, ସେ ବଗିଚାର୍ ଚାରିଆଡ଼େ ରଙ୍ଗ ବିରଙ୍ଗୀ କିସମ କିସମର ଫୁଲ୍ ଫୁଟିଥିସି, ଫୁଲେ ଫୁଲେ ମୋତି ମାଣିକ ଲେଖେଁ ଓଷ ଚମକୁଥିସି। ସେଟା ଦେଖିକରି ସେ ପରଜାର ମାଇଝି କାନେ ହାତ ଦେସି ଆଉ ପରଜାକେ କହେସି, ସ୍ୱର୍ଗୀୟ, ଇଟା ଫୁଟାବାର୍ ଲାଗି 5-10ଟା ବଳଦର ମେହନତ ବି କମ୍ ପଡ଼ିଯିବା। କିଛି ବେଲ୍ ପରେ ସେ ପରଜା ତାର୍ ଗୁରୁ ବବାକେ ସେ ବଗିଚାର ଫୁଲ୍ ଗୁଡ଼ାଦୁ ଉପହାର ଦେସି ଆଉ ତାକର୍ ପାଦ ଛିଁକରି ଜୁହାର କର୍ସି ଆଉ ତାଙ୍କୁ କହେସି, ମତେ ଆଶୀର୍ବାଦ କର ଗୁରୁ ବବା, ଆଜ୍ ଠାନୁ ମୋର୍ ମେହନତ ଦୁଗୁନା ହେଲା। ଲେଖକ ଏନ୍.ଏସ୍. ଅଞ୍ଜୟ ସୁନା।